କିଛି ଦିନର ବ୍ୟବଧାନ ପରେ ପୁଣି ମନ୍ଦିରକୁ ଟାର୍ଗେଟ କଲେ ଲୁଟେରା। ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ଗାଁ ରାଧାକାହ୍ନୁ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ରାଧାକାହ୍ନୁଙ୍କ ସୁନା ରୂପା ଅଳଙ୍କାର ସମେତ ହୁଣ୍ଡି ବାକ୍ସ ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଜି ମଇତାପୁର ମହୋତ୍ସବ ଧୁମଧାମରେ ହେବାକୁ ଥିବାବେଳେ ପାର୍ଶ୍ୱରେ ଥିବା ମନ୍ଦିରରେ କଳାକନା ବୁଲାଇଛନ୍ତି ଲୁଟେରା। ସିମୁଳିଆ ବ୍ଲକରେ ଚୋରି ଲାଗି ରହିଥିବା ବେଳେ ପୋଲିସର ନିଷ୍କ୍ରିୟତା ସମସ୍ତଙ୍କୁ ଚକିତ କରିଛି। ସିସିଟିଭି ମଧ୍ୟ ରହିଛି, ଏହାକୁ ଯାଞ୍ଚ କରାଯାଉଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ସୋର ରିପୋର୍ଟର ତପୋଧନ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ତପୋଧନ, ମନ୍ଦିରରୁ ଚୋରି ହୋଇଛି, ଲୁଟ୍ ହୋଇଛି, ଘଟଣାରେ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଗଲାଣି, କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯଦି ବିଜୟଲକ୍ଷ୍ମୀ ଆମେ କହିପାରିବା ତ ଏ କିଛି ଦିନର ବ୍ୟବଧାନ ପରେ ପୁଣି ଏକ ମନ୍ଦିର ମାନଙ୍କୁ ଟାର୍ଗେଟ କଲେ ଲୁଟେରା। ଏଇ ଯୋଉ ମନ୍ଦିରକୁ ଟାର୍ଗେଟ କରୁଥିଲେ, କିଛି ଦିନ ବ୍ୟବଧାନ ବିତି ଯାଇଥିଲା, କିଛି ଦିନ ପରେ ପୁଣି ମନ୍ଦିରକୁ ଟାର୍ଗେଟ କରିଛନ୍ତି। ଗତକାଲି ଯଦି ଆମେ କହିପାରିବା, ସିମୁଳିଆ ଥାନା ମଇତାପୁର ଗ୍ରାମରେ ରାଧାକାହ୍ନୁ ମନ୍ଦିର, ଯୋଉଟା କି ଏକ ଅଞ୍ଚଳର ପାଇଁ ବଡ ମନ୍ଦିର ଗୋଟେ ଅଞ୍ଚଳ ପାଇଁ ହୋଇଥିଲା, ଏବଂ ସେଇ ମନ୍ଦିରରେ ଗତକାଲି ଗ୍ରିଲ ଭାଙ୍ଗି ମନ୍ଦିରରେ ଥିବା ହୁଣ୍ଡି ବାକ୍ସ ଏବଂ ରାଧାକାହ୍ନୁଙ୍କର ମସ୍ତକରେ ଲାଗିଥିବା ସୁନା ରୂପା ଅଳଙ୍କାର ଲୁଟ୍ କରିଛନ୍ତି ଏବଂ ଯାହା ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ରୂପେ କଏଦ ହୋଇଛି। ଏବଂ ହୁଣ୍ଡି ବାକ୍ସକୁ ମଧ୍ୟ ସେମାନେ ବୋହିକି ନେଇଯାଉଥିବାର ମଧ୍ୟ ସିସିଟିଭିରେ କଏଦ ହେଉଛି ଏବଂ ମଥାରେ ହେଲମେଟ ପିନ୍ଧିଥିଲେ ଏବଂ 3 ଜଣ ଯୁବକ ସିସିଟିଭିରେ ଦେଖାଯାଉଛନ୍ତି ଏବଂ ଆଉ କେତେ ଜଣ ଆସିଛନ୍ତି ତାର ବଜାରରେ ଲାଗିଥିବା ସିସିଟିଭି ପୁଲିସ ଯାଞ୍ଚ କରୁଛି। ତ ବିଶେଷ କରି ଏଇ ଯୋଉ ଲୁଟେରା ମାନେ ବାରମ୍ବାର ମନ୍ଦିରକୁ ଟାର୍ଗେଟ କରୁଛନ୍ତି, ପୁଲିସର ନିଷ୍କ୍ରିୟତା, ପୁଲିସର ପେଟ୍ରୋଲିଂ ନାହିଁ, ପୁଲିସରେ ଧରିବାରେ କୌଣସି ଲୁଟେରାକୁ ଧରିବାରେ ସକ୍ଷମ ନାହିଁ। କିଛି ଦିନ, ଅନେକ ଦିନ ହେଇଗଲାଣି ଯେତେବେଳେ ଆଇଏସିଙ୍କର ବଦଳି ଅର୍ଡର ଆସିଛି, ବଦଳି ଆଇଏସି ବଦଳିଛନ୍ତି, ନୂଆ ଆଇଏସି ମଧ୍ୟ ଆସିବାର ମଧ୍ୟ ସୂଚନା ଏପର୍ଯ୍ୟନ୍ତ ମିଳୁନାହିଁ। ବର୍ତ୍ତମାନ ଥାନା ମଧ୍ୟ ଫାଙ୍କା ଫାଙ୍କା, ସିମୁଳିଆ ଥାନା ଫାଙ୍କା ଫାଙ୍କା, ଯେହେତୁ ସମ୍ବେଦନଶୀଳ ଥାନା, 16 ନମ୍ବର ଜାତୀୟ ରାଜପଥ କଡ଼ର ଥାନା, କିନ୍ତୁ ସବୁବେଳେ ଥାନା ପରିସରରେ ମଧ୍ୟ ଫାଙ୍କା ଫାଙ୍କା ପରିସର ଦେଖିବାକୁ ମିଳୁଛି। ରାତିରେ ଆଦୌ ପେଟ୍ରୋଲିଂ ହେଉଛନ୍ତି, ଯାହା ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ଯାହାଫଳରେ ଏଇ ଯୋଉ ଲୁଟେରା ମାନଙ୍କୁ ଶୁଆ ହଉଛି ଏବଂ ଲୁଟ୍ କରୁଛନ୍ତି ଏବଂ ବେଫିକର ଭାବେ ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। ଇଏ ଲୁଟ୍ ବାରମ୍ବାର ପ୍ରତିଦିନ, ଗତକାଲି ମଧ୍ୟ ସୋରରେ ଲୁଟ୍ ହୋଇଥିଲା, ଆଜି ହଉଛି ଆପଣଙ୍କର ସିମୁଳିଆରେ। ପ୍ରତିଦିନ କୋଉଠି ନା କୋଉଠି ଲୁଟ୍ର ସୂଚନା ମିଳୁଛି ଏବଂ ପୋଲିସ ଏହା ପ୍ରତି ଆଖି ଦୃଶିଆ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ ଆଖି ଦୃଶିଆ କୌଣସି ପ୍ରକାର ରାତିର ନାଇଟ୍ ପେଟ୍ରୋଲିଂ ମଧ୍ୟ ହବାର ଆମେ ମଧ୍ୟ ଦେଖିବାକୁ ପାଉପାରୁନୁ, ଯାହା ଲୋକମାନେ ମଧ୍ୟ ଅଭିଯୋଗ ବାରମ୍ବାର କରୁଛନ୍ତି। ତ ଏ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବିଭିନ୍ନ ସିସିଟିଭି ମଧ୍ୟ ଯାଞ୍ଚ କରୁଛି ଏବଂ ତଦନ୍ତ ଆରମ୍ଭ କରୁଛି। କେବେ ସେଇ ଲୁଟେରାଙ୍କୁ ଧରିବ ତାହା ତ ସମୟ କହିବ, କିନ୍ତୁ ପୋଲିସର ନାଇଟ୍ ପେଟ୍ରୋଲିଂ ନେଇକି ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି କରୁଛି ଅଞ୍ଚଳବାସୀଙ୍କ ପାଇଁ।
ବାରମ୍ବାର ଏଭଳି ଲୁଟପାଟ ମଧ୍ୟ ଜାରି ରହିଛି ବିଭିନ୍ନ ସ୍ଥାନରୁ, ତେଣୁ ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ଲୁଟ୍ ବେଳର ଦୃଶ୍ୟ ମଧ୍ୟ ସିସିଟିଭିରେ ସମ୍ପୂର୍ଣ୍ଣ କଏଦ ହୋଇଛି, ଲୁଟେରାମାନେ କିଭଳି ପ୍ରବେଶ କରୁଛନ୍ତି ଏବଂ ଲୁଟ୍ କରୁଛନ୍ତି। ତେଣୁ ପୋଲିସକୁ, ପ୍ରଶାସନକୁ ଅଧିକ ଟିକେ ସକ୍ରିୟ ହେବାର ଆବଶ୍ୟକତା ରହୁଛି ଏ ଚୋରି ଲୁଟ୍କୁ ରୋକିବା ପାଇଁ ଏବଂ ଯେଉଁମାନେ ଲୁଟପାଟ କରୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ। ତପୋଧନ ବାରିକ ଆମ ସହିତ ସୋର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।